ବିଚାରପତିଙ୍କୁ ମାରଣାସ୍ତ୍ର ଦେଖାଇ ଗୋଡ଼ାଇଲେ ଯୁବକ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ବିଚାରପତିଙ୍କୁ ଛୁରା ଦେଖାଇଥିଲେ ଯୁବକ। ତେବେ ଶୁଣାଣି ଚାଲିଥିବା ବେଳେ ଏସ୍ଡିଜେଏମ୍କୁ ଛୁରା ଦେଖାଇଥିଲେ ଯୁବକ ଏବଂ ଏକ ମାମଲାର ଶୁଣାଣି ଚାଲିଥିବା ବେଳେ ଯୁବକଙ୍କ ଉନ୍ମତ୍ତକାଣ୍ଡ ଦେଖିବାକୁ ମିଳିଛି। ଘଟଣା ପରେ ବୈଦ୍ୟନାଥପୁର ଥାନାରେ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖାଯାଇଥିଲା।
ସାର୍, କ'ଣ କହିବେ, ଏମିତିଆ ଗୋଟେ ଅଭାବନୀୟ ଘଟଣା ଘଟିଲା ଏବଂ ଯେହେତୁ ଗୋଟେ ଯୁବକ।
ଆଜି ଦୁପହରରେ 2:30ରେ, ପାଖାପାଖି 2:30ରେ SDJM Berhampur madam ତାଙ୍କର କୋର୍ଟରେ ବସିଲା ବେଳକୁ ଜଣେ ଅନନୋନ୍ ବ୍ୟକ୍ତି ଆସିକି ତାଙ୍କୁ ଆଟାକ୍ କଲା ଭଳିଆ ଅଭିଯୋଗ ଆସିଥିଲା। ସାଙ୍ଗେ ସାଙ୍ଗେ ତାକୁ ଧରିକି ପୋଲିସ ଷ୍ଟେସନ ଧରିକି ଯାଇଛି। ଗୋଟେ ଚାକୁ ବି ସେ ଧରୁଥିଲା, ଚାକୁ ଧରିକି ତାଙ୍କର ବେକରେ ଆଟାକ୍ କରିବା ପାଇଁ ସେ ଚେଷ୍ଟା କରୁଥିଲା। ଆଉ ଯେଉଁ ତାଙ୍କର ଷ୍ଟାଫ୍ ଯେଉଁମାନେ ଥିଲେ, ତାଙ୍କ SDJMକୁ ରେସ୍କ୍ୟୁ କଲେ ଆଉ ୟାକୁ ମଧ୍ୟ ଧରିକି ପୋଲିସକୁ ହ୍ୟାଣ୍ଡ ଓଭର କଲେ। ତା ନାଁରେ ଏବେ FIR ହେଉଛି, ସେ ଗିରଫ ହେଇଛି, ସେ ଫରୱାର୍ଡ଼ ହେବ ଅତି ଶୀଘ୍ର। ଯେ ଚାକୁ ମଧ୍ୟ ସିଜ୍ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଏନକ୍ୱାରୀରେ ଜଣାପଡ଼ୁଛି ବଡ଼ବଜାର ଥାନାରେ 3ଟା କେସ୍ ଅଲରେଡ଼ି ପେଣ୍ଡିଂ ଅଛି ଆଉ ବିଏନପୁର ଥାନାରେ ମଧ୍ୟ ଗୋଟେ କେସ୍ ଥାନାରେ ପେଣ୍ଡିଂ ଅଛି। ସେ ଏବେ ବର୍ତ୍ତମାନ ଆଗରୁ ଜେଲ୍ ଯାଇଥିଲା, ସେ ଆରେଷ୍ଟ ହେଇକି ଏବେ ବର୍ତ୍ତମାନ ବେଲ୍ରେ ଅଛି। ଆମେ ଆହୁରି ତଦନ୍ତ କରିବୁ, ଏକ୍ଜାକ୍ଟଲି କେଉଁ କାରଣରେ ସେ କରୁଥିଲା, କ'ଣ ତାର ଆବଶ୍ୟକ ଥିଲା, ସେମିତି ଆମେ ତଦନ୍ତ କରିବୁ।
ସାର୍, ଯୋଉ ପାଞ୍ଚଟା କେସ୍ରେ ଯୋଉ ଯାଇଥିଲା, କୋଉ କେସ୍ ସାର୍? ପାଞ୍ଚଟା କିଛି ଅପରାଧିକ କ'ଣ କ'ଣ କେସ୍ ରହିଥିଲା ସାର୍, ସେ ପାଞ୍ଚଟା ଯୋଉ ଯାଇଥିଲା ସାର୍?
ସେ ଗୋଟେ ଆକ୍ଚୁଆଲି 354B, 294, 506, 323 ସେ ସବୁ ସେକ୍ସନ୍ ଅଛି। ଆଉ ଗୋଟେ ମଧ୍ୟ 384, 354B ଆଉ ଆର୍ମସ୍ ଆକ୍ଟ ସେ ସବୁ ସେକ୍ସନରେ ସେ ଯାଇଥିଲା। ଆଉ ଗୋଟେ 323, 354, 294 ସେମିତି ମାତ୍ର ଗୋଟେ କେସ୍ ଓ ଗୋଟେ କେସ୍ 309ର କେସ୍। ସେ ଚାରିଟା ଯାକ କେସ୍ ଏବେ ପେଣ୍ଡିଂ ଅଛି।
ସାର୍, ମ୍ୟାଡ଼ାମଙ୍କଠୁ କେତେ ଦୂରରେ ରହିଥିଲା ସେ ଯୋଉ ଅପରାଧ ରହିଥିଲା ସାର୍? ତାର ଲୋକର ନାଁ କ'ଣ ସାର୍, କେତେ ଦୂର ରହିଥିଲା?
ସେ ଯେଉଁ ଲୋକର ଆକ୍ୟୁଜ୍ଡର ନାଁ ଅଛି ଭଗବାନ ସାହୁ, ତାର ଘର ଅଛି ବଡ଼ବଜାର ଥାନା ଏରିଆରେ, ଓଲ୍ଡ ବେରହାମପୁର ଏରିଆରେ ଅଛି।
କ'ଣ ସୁରକ୍ଷା ପାଇଁ
ସାର୍, ସୁରକ୍ଷା ବ୍ୟବସ୍ଥା ସାର୍ କିଛି ରଖାଯାଇପାରିବ କି ବିଚାର?
ଆମେ ନିଶ୍ଚୟ ଭାବରେ ଆମେ ଅଲରେଡ଼ି ଡିଷ୍ଟ୍ରିକ୍ଟ ଜଜ୍ ସାର୍ଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଅଲରେଡ଼ି ଆମେ ମେନ୍ କୋର୍ଟ ବିଲ୍ଡିଂ ପାଇଁ 1-4 ଆମେ ସବୁବେଳେ ଗୋଟେ ହାବିଲଦାର, ଚାରିଟା କନଷ୍ଟେବଲ ଦେଇକି ଦେଇଛନ୍ତି। ଏବେ ଆମେ ଆଶା କରୁଛୁ ଏ ବିଲ୍ଡିଂକୁ ମଧ୍ୟ ଆମେ ଦେବୁ।
ସାର୍, ତାର ଉଦ୍ଦେଶ୍ୟ କିଛି ରହିଥିଲା କି ସାର୍, ନା କ'ଣ ସେମିତି କ'ଣ?
ସେଇଟା ଆହୁରି ଇନଭେଷ୍ଟିଗେସନ୍ କରିବାର ଅଛି, କରିସାରିଲା ପରେ ଆମେ ଜାଣିପାରିବୁ ଏକ୍ଜାକ୍ଟଲି।
ଗଞ୍ଜାମରୁ ଶତାଂଶୁ ନାୟକଙ୍କ ରିପୋର୍ଟ, A1 Odisha.